ହାଏ ଫ୍ରେଣ୍ଡସ୍, ମୁଁ ଆଲୋକ। ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି ଫଟୋସପ୍ CS3ରେ ଫଟୋ କେମିତି ତା'ର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରାହୁଏ ସେ ବିଷୟରେ ମୁଁ କହିଦେବି। ଆସନ୍ତୁ ଫାଷ୍ଟ ଯିବା, ଯେକୌଣସି ଗୋଟେ ଫଟୋକୁ ଆମେ ସିଲେକ୍ଟ କରିବା। ଏ ଫଟୋ କିମ୍ବା ଏ ଫଟୋ କିମ୍ବା ଏ ଫଟୋ, ଯେକୌଣସି ଫଟୋକୁ ଆମେ ସିଲେକ୍ଟ କରି ତା'ର ବ୍ୟାକଗ୍ରାଉଣ୍ଡ ଆମେ ଚେଞ୍ଜ କରି ଏକ ବ୍ୟାକଗ୍ରାଉଣ୍ଡ ଆମେ ରିପ୍ଲେସ୍ କରିବା। ପ୍ରଥମେ ଆମେ ଯିବା ଅଲ୍ ପ୍ରୋଗ୍ରାମ୍, ଷ୍ଟାର୍ଟକୁ ଯାଇ ଅଲ୍ ପ୍ରୋଗ୍ରାମ୍, ଅଲ୍ ପ୍ରୋଗ୍ରାମରେ ଆମର ଫଟୋସପ୍ CS3, ଏଇ ଦେଖନ୍ତୁ ଫଟୋସପ୍ CS3 ଆମେ ଓପନ୍ କଲେ। ଫଟୋସପ୍ CS3 open ହେଲା। ଓପନ୍ ହେଲା ପରେ ଫାଷ୍ଟ ଅପସନ୍ ଗୋଟେ ଅଛି ଫାଇଲ୍। ଆମେ ଫାଇଲ୍କୁ ଯିବା। ଫାଷ୍ଟ ନ୍ୟୁ ଓପନ୍, ଆମେ ଓପନ୍ କ୍ଲିକ୍ କଲେ, ଓପନ୍ କ୍ଲିକ୍ କଲା ପରେ ଆମର ଗୋଟେ ଫଟୋ ଆମେ ଓପନ୍ କରିବା। ଡେସ୍କଟପ୍ରେ ଥିଲା ଆମର ଗୋଟେ ଫଟୋ, ଡେସ୍କଟପ୍ରେ ଗୋଟେ ଫଟୋ ଆମେ ଓପନ୍ କରିବା, ଯେକୌଣସି ଗୋଟେ ଫଟୋ, ଯେକୌଣସି ଫଟୋଟି ଆମେ ଓପନ୍ କରିବା। ଏ ଫଟୋଟିକୁ ଆମେ ଓପନ୍ କରିବା। ଏ ଫଟୋଟିକୁ ଆମେ ଓପନ୍ କଲେ, ଏଇ ଫଟୋଟିକୁ ଆମେ ଓପନ୍ କଲା ପରେ ତାକୁ ଆମେ ମ୍ୟାକ୍ସିମାଇଜ୍ କରିଦେଲେ। ତାପରେ ଆମେ ଏଫ୍ କିବୋର୍ଡ଼ରେ ଏଫ୍ କ୍ଲିକ୍ କଲେ ସେ ଆଉ ଟିକେ ମ୍ୟାକ୍ସିମାଇଜ୍ ହେଇଯାଏ। ତାପରେ ଫଟୋଟିକୁ ଆମେ ଜୁମ୍ କଲେ, ଜୁମ୍ କଲା ପରେ ଏଟା ଫଟୋ କାଟିବା ପାଇଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଆମକୁ ଏଇ ଫଙ୍କସନ୍ ଭିତରେ ଆମକୁ ପି ଟୁଲ୍ ଯିବାକୁ ପଡ଼ିବ। ପି ଟୁଲ୍ ଏଇଟା ହେଉଛି ପି ଟୁଲ୍, ପେନ୍ ଟୁଲ୍ ବୋଲି କହନ୍ତି ଯେଉଁଟା। ଏଟାକୁ ଆମେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ହେଲେ ଯେତିକି ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ତାର ସେତିକି ଅଂଶକୁ ଆମେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏକୁ କେମିତି କରିବା ଆସନ୍ତୁ ଦେଖିବା। ସେ ପି ଟୁଲ୍ଟାକୁ ଆମେ କ୍ଲିକ୍ କରି ଏମିତି ସାଇଡ଼୍ ସାଇଡ଼୍ ଯିବାକୁ ପଡ଼ିବ ଆମକୁ। ଏମିତି ସାଇଡ଼୍ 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 ପାଖାପାଖି ଯିବାକୁ ଆମ ପେନ୍ ଟୁଲ୍ର ପାଖାପାଖି ନେବାକୁ ପଡ଼ିବ। ଏହାର ଗୋଟିଏ ପ୍ଲସ୍ ପଏଣ୍ଟ, ତ ପେନ୍ ଟୁଲ୍ରେ ଯେତେବେଳେ ଆମେ ସିଲେକ୍ଟ କରି ନେବା ତାହା ଇମେଜ୍ ଉପରେ ଚଢ଼ିଗଲେ ଚଳିବ, କିନ୍ତୁ ଇମେଜ୍ ବାହାରକୁ ଗଲେ ତାହା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ପରେ ଜଣା ପଡ଼ିଯାଇପାରେ। ତେଣୁ ମୁଁ ଯେଉଁ ହିସାବରେ ନେଉଛି ସେଇ ହିସାବରେ ପେନ୍ ଟୁଲ୍ କରିବା ପାଇଁ ପଡ଼ିବ। ଏମିତି ସିଲେକ୍ଟ କଲେ ଯଦି ଗୋଟେ ଭୁଲ ହେଇଯାଏ ଆମେ ମଧ୍ୟ କଣ୍ଟ୍ରୋଲ ଜେଡ୍ ମାରି ପଛକୁ ଫେରି ଆଣିପାରିବା। କଣ୍ଟ୍ରୋଲ ଅଲ୍ଟ ଜେଡ୍ ମାରିଲେ ଆହୁରି ମଧ୍ୟ ପଛକୁ ଫେରି ଯାଇପାରିବ। ଯଦି ଭୁଲ ହେଇଥାଏ ପୁଣି ଥରେ ଆମେ ପେନ୍ ଟୁଲ୍ରେ ନେଇଗଲେ। ଗଲେ ପେନ୍ ଟୁଲ୍ରେ ସରିଗଲା। ତାପରେ ଜୁମ୍ ଆଉଟ୍ କରିଦେବା। ଜୁମ୍ ଆଉଟ୍ ପରେ ବାହାରକୁ ଆଣିଲେ ପୁଣି ଆଣି ଆଣି ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ହିଁ ଶେଷ କଲେ। ତାପରେ ସିଲେକ୍ଟ କରିଦେଲା ପରେ ସେ ଫଟୋ ଉପରେ ଆମେ ରାଇଟ୍ କ୍ଲିକ୍ କରି ମେକ୍ ସିଲେକ୍ସନ୍ ଗୋଟେ ଅପସନ୍ ଅଛି, ମେକ୍ ସିଲେକ୍ସନ୍ କ୍ଲିକ୍ କରି 1 ନମ୍ବର ଫେଦର ରଖିଦେଇକି ଆମେ ଓକେ କରିଦେଲା ପରେ ସେ ଫଟୋଟି ସିଲେକ୍ଟ ହେଇଯାଏ। ତାକୁ କଣ୍ଟ୍ରୋଲ ଜିରୋରେ ମ୍ୟାକ୍ସିମାଇଜ୍ କରିଦେଲା ପରେ ତାହା ସିଲେକ୍ଟ ହେଇଗଲା। ଆମେ ବର୍ତ୍ତମାନ ଯାହା ଗୋଟେ ଡିଲିଟ୍ ଅପସନ୍ ମାରିଲେ ଯାହା ସିଲେକ୍ଟ ହେଇଥିଲା ତାହା ଡିଲିଟ୍ ହେଲା। ତେଣୁ ଆମର ଯାହା ସିଲେକ୍ଟ ହେଲା ଆମର ସେଇ ଜିନିଷଟା ଦରକାର ଏବଂ ତା ପଛପଟା ଯାହା ଅଛି ବ୍ୟାକଗ୍ରାଉଣ୍ଡ, ସେ ବ୍ୟାକଗ୍ରାଉଣ୍ଡ ଆମର ଚେଞ୍ଜ କରିବା ଦରକାର। ତେଣୁ ହଠାତ୍ ଯେତେବେଳେ ଫଟୋଟା ସିଲେକ୍ଟ ହେଇଯାଉଛି ତା ବ୍ୟାକ୍ ସାଇଡ଼୍ଟାକୁ ଆମ ପଛପଟା ସିଲେକ୍ଟ କରିବା ପାଇଁ ହେଲେ ଆମକୁ କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ I ଦେବା ପାଇଁ ପଡ଼ିବ। କଣ୍ଟ୍ରୋଲ ସିଫ୍ଟ I ଦେବା ଫଳରେ ଏ ସିଲେକ୍ଟଟା ସେ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ ହେଇଗଲା। ଏବଂ ତାପରେ ଆମର F7 click କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଲେୟର୍, ସେ ଲେୟର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆମେ ଲକ୍ ଖୋଲିଦେଲେ। ଏଇ ଯେଉଁ ଲକ୍ ଚିହ୍ନଟିକୁ ଆମେ ଡବଲ୍ କ୍ଲିକ୍ କଲା ପରେ ନ୍ୟୁ ଲେୟର୍ ଆସିଲା ପରେ ତାକୁ ଓକେ କରିଦେଲା ପରେ ଲକ୍ ଖୋଲିଗଲା। ତାପରେ ଆମେ ଯେଉଁ ସିଲେକ୍ଟ ହେଇଛି ପଛ ବ୍ୟାକଗ୍ରାଉଣ୍ଡ, ତାପରେ ଆମେ କିବୋର୍ଡ଼ରେ ଡିଲିଟ୍ ଅପସନ୍ ମାରିଦେଲେ ତାହା ଡିଲିଟ୍ ହେଇଗଲା। ତାପରେ ସେ ସିଲେକ୍ଟ ଚିହ୍ନକୁ ଆମେ କଣ୍ଟ୍ରୋଲ ଡି, କିବୋର୍ଡ଼ର କଣ୍ଟ୍ରୋଲ ଡି ମାଧ୍ୟମରେ ତାହାକୁ ଆମେ ଲିଭେଇ ଦେଇପାରିବା। ତାପରେ ଫଟୋଟିକୁ କଣ୍ଟ୍ରୋଲ ଜିରୋରେ ମ୍ୟାକ୍ସିମାଇଜ୍ କରିଦେଇକି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଓପନ୍ କରିବା। ଆମେ ପୁଣି ଫାଇଲ୍କୁ ଯିବା, ଓପନ୍।
ସିଷ୍ଟମରେ ବ୍ୟାକଗ୍ରାଉଣ୍ଡ ଯେଉଁଠି ଅଛି, ଆମେ ବ୍ୟାକଗ୍ରାଉଣ୍ଡକୁ ଖୋଜିବା। ସିଷ୍ଟମରେ ୱାଲପେପର୍ କେଉଁଠି ଅଛି କିମ୍ବା ଗ୍ରାଫିକ୍ସ କ'ଣ ଅଛି, ଯିବା, ଓପନ୍ କରିବା। ତ ମନେକର ଆମେ ଏଇ ଗ୍ରାଫିକ୍ସଟି ଦେବା। ଏଟାକୁ ଆମେ ଓପନ୍ କଲେ, ଏଇ ଗ୍ରାଫିକ୍ସଟାକୁ ଆମେ ଟୋଟାଲ୍ ଉପରେ ନେଇଗଲେ, ତାପରେ ଚଢ଼ାଇ ଦେଲେ, ଇମେଜ୍ ଉପରେ କଭର୍ କରିଦେଲା ପରେ ସାଇଡ଼୍ରେ ଥିବା ଲେୟର୍ରେ ଏ ଲେୟର୍ 1କୁ 0 ଉପରେ ଚଢ଼ାଇ ଦେଲେ ତାହା ବ୍ୟାକଗ୍ରାଉଣ୍ଡ ଉପରୁ ଚଢ଼ି ଆସିଲା। ବୁଝିଗଲା କି? ଦେଖ, ଆଗରୁ ଥିବା ବ୍ୟାକଗ୍ରାଉଣ୍ଡଟି ଚେଞ୍ଜ ହେଲା। ଆମେ କଣ୍ଟ୍ରୋଲ ଅଲ୍ଟ ଜେଡ଼୍କୁ ମାରି ମାରି ପଛେ ପଛେ ଯାଇ ଦେଖିବା ଫଟୋଟା ଆଗରୁ ଥିଲା କ'ଣ। ଫଟୋଟା ଏମିତି ଥିଲା। ଆମ ପରିସ୍ଥିତିରେ ତାର ବ୍ୟାକଗ୍ରାଉଣ୍ଡ ଯାଇ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଏଡ଼୍ ହେଇପାରିଲା। ଏଇଟା ବ୍ୟାକଗ୍ରାଉଣ୍ଡ, ଆମର ଫଟୋସପ୍ରେ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଲା ମୁଁ ଆପଣମାନଙ୍କୁ ଜଣାଇଦେଲି। ତା ହେଇଗଲା ପରେ ଆମେ ଏଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା ଏବଂ ବ୍ୟାକଗ୍ରାଉଣ୍ଡ ଚେଞ୍ଜଟାକୁ ଆମେ ଯେକୌଣସି କଲର୍ କିମ୍ବା ଆମେ ଯଦି ଗୋଟେ ସିମ୍ପଲ୍ କଲର୍ ଦେବା ପାଇଁ ଚାହିଁବା, ତେବେ ଆମେ ଡାଇରେକ୍ଟ ବି କଲର୍ ଦେଇପାରିବା। ଡାଇରେକ୍ଟ କଲର୍ ଦେଇଦେଲେ କଲର୍ ଉପରେ red, colour profile, red, white, blue, black, ଯେକୌଣସି ଚାହିଁଲେ ଆମେ ଦେଇପାରିବା। ଏ ଫଟୋଟିକୁ ଯେତେବେଳେ ସେଭ୍ କରିବା, ସେତେବେଳେ ଆମକୁ ଲକ୍ କରିବା ପାଇଁ ପଡ଼ିବ। କିବୋର୍ଡ଼ରେ Alt L F, Alt L F ପରେ ଲକ୍ ହେଇଯାଏ। ଏବଂ ଏ ଫଟୋଟିକୁ ଆମେ ସେଭ୍ କରିବା ପାଇଁ ଗଲେ ଫାଇଲ୍ରେ save as option click କଲା ପରେ ଡେସ୍କଟପ୍ରେ ତାହା ରିନେମ୍ ଦେଇଦେଲେ 01।
କିମ୍ବା ଆମେ ଯଦି PNG କରିବା, ତାକୁ ଆମେ ସେଭ୍ ଏଜ୍ କରିକି ମଧ୍ୟ ସେଭ୍ କରିଦେଲେ।
ଏଇ ଅପସନ୍ରେ ଆମେ ଫର୍ମାଟ୍ ଅପସନ୍ରେ ଆମେ BMP, JPG ଫର୍ମାଟ୍ରେ ତାହା ସେଭ୍ ହେଇଗଲା।
ଫଟୋସପ୍ ଯେକୌଣସି
ଫର୍ମାଟ୍ ଆମେ ରଖିଲେ ସେଭ୍ ହେଇପାରିବ। ଯାହା ସେଭ୍ କଲେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହା ଡେସ୍କଟପ୍ରେ ସେଭ୍ କଲେ ଦେଖିବା ଫଟୋଟି ସେଭ୍ ହେଇଯାଇଛି। ତେଣୁ ଆମର ପୂର୍ବରୁ ଥିବା ଫଟୋଟି ଦେଖନ୍ତୁ, ଏଇଟା ପୂର୍ବରୁ ଥିବା ଫଟୋ, ଆମେ ବର୍ତ୍ତମାନ ଚେଞ୍ଜ କରୁଥିବା ଫଟୋ, ଏତିକି ଡିଫରେନ୍ସ। ଏହାର ବ୍ୟାକଗ୍ରାଉଣ୍ଡଟା ଏହିପରି ଭାବେ ଚେଞ୍ଜ ହେଲା। ଯଦି ଆପଣମାନେ ଜାଣିପାରୁନାହାନ୍ତି ଏ ଭିଡ଼ିଓରେ, ଆପଣ ଆଉ ଥରେ ମଧ୍ୟ କମେଣ୍ଟ ଦେଇପାରିବେ। ମୁଁ ୟା ପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଜଣାଇଦେବି। ଆଜି ଫଟୋସପ୍ 6 3ର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ବିଷୟରେ ଆପଣଙ୍କୁ ଜଣାଇ ଦେଇଛି। ଆଜି ପାଇଁ ଏତିକି। ମୁଁ ପୁଣି ଆସନ୍ତାକାଲି ଆପଣଙ୍କୁ ନୂଆ ଫଟୋସପ୍ ବିଷୟରେ କିଛି ଜଣାଇବି।